ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ତାର ଘର ସଜାଡ଼ିବା ଆରମ୍ଭ କରିଦେଇଛି। ସଂଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ବିଜେଡିର 4 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ଏହି ନାଁ ସବୁ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ବିରୋଧୀ ଆସନରେ ବସିବା ପରଠୁ ସଂଗଠନକୁ କେମିତି ମଜବୁତ କରାଯାଇପାରିବ ଏବଂ ସଂଗଠନ କେମିତି ତୃଣମୂଳ ସ୍ତରରେ ଅଧିକ ମଜବୁତ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯେଉଁ ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିଜ୍ଞ ଏବଂ ବରିଷ୍ଠଙ୍କୁ ବାଦ ଦିଆଯାଇ ନୂଆ ମୁହଁ ଉପରେ ଦଳ ଫୋକସ୍ କରିଛି। ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି। ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡିରେ ନୂଆ ମୁହଁ ଉପରେ ଦଳ ଭରସା କରିଛି ଏବଂ ଜିଲ୍ଲା ସଭାପତି ମଧ୍ୟ ଘୋଷଣା କରାଯାଇଛି। ଗଞ୍ଜାମରେ ବିକ୍ରମ ପଣ୍ଡା ରହିଛନ୍ତି ଏବଂ କଟକରେ ଯଦି କହିବା ପ୍ରଫୁଲ୍ଲ କୁମାର ସିଂ ମଧ୍ୟ ରହିଛନ୍ତି। ଏମାନଙ୍କ ଉପରେ ଦଳ ଭରସା କରିଛି। ବଡ଼ କଥା ରହୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭାବେ ଶିବପ୍ରସାଦ ଭୋଳଙ୍କ ନାଁ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ାରେ ନୂଆ ମୁହଁ ବିଜୁ ଜନତା ଦଳ ଖୋଜିଛି ଏବଂ ଜିଲ୍ଲା ସଭାପତି ଭାବେ ତାଙ୍କ ନାଁକୁ ଘୋଷଣା କରାଯାଇଛି। ସେହିପରି କଳାହାଣ୍ଡିରେ ପ୍ରଦୀପ ଦିଶାରୀଙ୍କୁ ଏହି ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ 24 ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ଯେଉଁ ସ୍ଥାନରେ ଆସନ ସଂଖ୍ୟା ବଞ୍ଚାଇ ପାରିନାହିଁ, ଯେଉଁଠି ପରାଜୟ ଅଧିକ ସହିଛି, ସେହିସବୁ ସ୍ଥାନକୁ ଅଧିକ ଫୋକସ୍ କରାଯାଇଥିବା କଥା କୁହାଯାଉଛି। ବିଜୁ ଜନତା ଦଳ ଏ ଘୋଷଣା କରିବା ପରେ ରାଜନୈତିକ କରିଡରରେ, ରାଜନୈତିକ ମହଲରେ ଇଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡିରେ ନୂଆ ଚେହେରା, ନୂଆ ମୁହଁଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଅଭିଜ୍ଞ ବରିଷ୍ଠ ମଧ୍ୟ ଯେଉଁ ସ୍ଥାନରେ ଥିଲେ ସେମାନଙ୍କୁ ବାଦ ଦିଆଯାଇ ନୂଆ ଚେହେରାକୁ ସ୍ଥାନ ଦିଆଯାଇଛି।
ବ୍ରହ୍ମପୁର ସହରର ନାଁକୁ ମାତ୍ର ମୁଁ ବିଧାୟକ ଥିଲି। ଏକଥା କହିବାର ଅଭିପ୍ରାୟ ହେଉଛି, ନବୀନ ବାବୁ ହେଉଛନ୍ତି ଆମ ଦଳର ଏବଂ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଏବଂ ସିଏ ସଦାବେଳେ ସବୁ ନିର୍ବାଚନ ମଣ୍ଡଳୀକୁ ସେ ମୋ ନିର୍ବାଚନ ମଣ୍ଡଳୀ ବୋଲି ଆପଣ ଦେଖିଥିବେ ସମଦଣ୍ଡରେ କହନ୍ତି ଏବଂ ସବୁ ନିର୍ବାଚନ ମଣ୍ଡଳୀକି ସମପରି ସିଏ ଆର୍ଥିକ ଅନୁଦାନଠୁ ଆରମ୍ଭ କରି ଏବଂ ସେ ନିର୍ବାଚନ ମଣ୍ଡଳୀ କିଭଳି ଉନ୍ନତି ହେବ ସେ କାମ କରିଛନ୍ତି। ତେଣୁ ବ୍ରହ୍ମପୁର ସହରର ଯେଉଁ ଆପଣ ଆଖି ଦୃଷ୍ଟିଆ କାମ ସବୁ ଦେଖିଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ଆଇନ ଶୃଙ୍ଖଳା ବ୍ୟବସ୍ଥା ହଉ, ସବୁ ପାଇଁ ନବୀନ ବାବୁଙ୍କ ନେତୃତ୍ୱ ଏବଂ ନବୀନ ବାବୁଙ୍କର ଆମେ ତାଙ୍କୁ କୃତିତ୍ୱତା ମଧ୍ୟ ତାଙ୍କୁ ହିଁ।
ନା, ଖୁସି ନିଶ୍ଚିତ। ମୋର ନେତା ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲାର ନେତୃମଣ୍ଡଳୀ, ବିଧାୟକ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଗଣେଶ୍ୱର ବେହେରା ଏବଂ
ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଛନ୍ତି କଳାହାଣ୍ଡିର ସଂଗଠନ ପାଇଁ। ଆଉ ଆପଣମାନେ ଜାଣିଛନ୍ତି, କଳାହାଣ୍ଡି ଆମର ଗୋଟେ ବିଜୁ ଜନତା ଦଳର ମାନେ ବହୁତ ସୁନ୍ଦର ଗୋଟେ ଜିଲ୍ଲା, ଯେଉଁଠିକି ଆମେ ତିନି ତିନି ଜଣ ବିଧାୟକ ନିର୍ବାଚିତ ହେଇ ଆସିଛୁ ଏବଂ ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ମଧ୍ୟ ବିଜୁ ଜନତା ଦଳର ଗଠନ ହେଇଛି। ତା ସହିତ ସବୁ କ୍ଷେତ୍ରକୁ ଆମେ ଯଦି ଦେଖିବା, ମାନେ ସଂଗଠନକୁ ଗୋଟେ ଦୁଇଟା ପେଜ୍କୁ ଛାଡ଼ିଦେଲେ ସବୁ କ୍ଷେତ୍ରରେ ଆମର ଠିକ୍ଠାକ୍ ସଂଗଠନ ଠିକ୍ ଅଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା, ରାଜ୍ୟ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ କଟକ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସଭାପତି ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ। ମୁଁ କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କ ସହଯୋଗରେ କଟକ ଜିଲ୍ଲା ସଂଗଠନକୁ ବୁଥ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ଯାଏ ଆମେ ସଂଗଠନକୁ ମଜବୁତ କରିବୁ ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ପରାମର୍ଶ କ୍ରମେ ମୁଁ ଜିଲ୍ଲା ସଂଗଠନକୁ ଚଳେଇବି।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଘୋଷଣା କରାଯାଇଛି, ନାଁ ଘୋଷଣା କରାଯାଇଛି ଏବଂ ବଡ଼ କଥା ରହୁଛି ଯେ ନୂଆ ଚେହେରା ଉପରେ ଦଳ ଫୋକସ୍ କରିଛି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଅଜେଶ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, ବଡ଼ କଥା ରହୁଛି ଯେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ତା ପୂର୍ବରୁ ଦଳ ନୂଆ ଚେହେରା ସାମ୍ନାକୁ ଆଣୁଛି। ଏ ନୂଆ ଚେହେରା ସାମ୍ନାକୁ ଆଣିବା ପଛରେ କ'ଣ ଷ୍ଟ୍ରାଟେଜି ଥାଇପାରେ?
ଦେଖନ୍ତୁ, ଏଠି କିଛି ଦିଗକୁ ଆପଣ ଯଦି ଅନୁଧ୍ୟାନ କରିବେ, କାରଣ ବିଜୁ ଜନତା ଦଳ ଯେତେବେଳେ ବିରୋଧୀ ଆସନରେ ବସିଲା, 24 ବର୍ଷ ପରେ ଶାସନ କ୍ଷମତାରୁ ଯାଇଛି, ଅନେକ ନେତାମାନେ ରହିଛନ୍ତି, ବରିଷ୍ଠ ନେତା, ଯୁବ ନେତା ରହିଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ଦଳ ଥଇଥାନ କରିବାକୁ ଉଦ୍ୟମ କରିଛି। ପୂର୍ବରୁ ଯେତେବେଳେ ଷ୍ଟେଟ୍ ଲେବୁଲ କମିଟି ମଧ୍ୟ ଗଠନ କରାଯାଇଥିଲା, ଆପଣ ଦେଖିବେ ବରିଷ୍ଠ ନେତାମାନଙ୍କୁ ସେଠି ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଆପଣ ଦେଖିବେ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି କଥା କୁହନ୍ତୁ, ଆପଣ ଯଦି କରିବେ ଡିସିପ୍ଲିନାରୀ କମିଟି କଥା କୁହନ୍ତୁ କିମ୍ବା ଷ୍ଟେଟ୍ କମିଟି ବିଭିନ୍ନ ସେଲ୍ ଗୁଡ଼ିକର ଆପଣ ଚେୟାରମ୍ୟାନ୍ କଥା କୁହନ୍ତୁ, ପୁରୁଖା ନେତାମାନଙ୍କୁ ମଧ୍ୟ ଥଇଥାନ କରାଯାଇଥିଲା।
କିନ୍ତୁ ଆପଣ ଦେଖିବେ, ଜିଲ୍ଲା ସ୍ତରରେ ଯଦି କୁହାଯିବ, କିଛି ଜିଲ୍ଲାକୁ ଛାଡ଼ିଦେଲେ ସେଠି ଦେଖିବେ ଯୁବ ନେତାଙ୍କ ଉପରେ ଦଳ ଭରସା କରିଛି, ନୂଆ ମୁହଁଙ୍କ ଉପରେ ମଧ୍ୟ ଦଳ ଭରସା କରିଛି। ଅର୍ଥାତ୍ ଏଠି ଯେତେବେଳେ ଦଳ କ୍ଷମତାରେ ନାହିଁ, ତେଣୁ ସଂଗଠନରେ ମଧ୍ୟ ସମସ୍ତଙ୍କୁ ଥଇଥାନ କରିବାକୁ ପଡ଼ିବ। ତେଣୁ ଭାବି ଚିନ୍ତି ମଧ୍ୟ ଦଳ ଏଠି ନିଷ୍ପତ୍ତି ନେଇଛି। ଆପଣ ଦେଖିବେ, ପୂର୍ବରୁ ଯେତେବେଳେ 18 ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେଲା, ତାପରେ 6ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଲା, ଆଉ ଗତକାଲି 5 ଜିଲ୍ଲାର ଜିଲ୍ଲା 4 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇଛି। ଆପଣ ପୂର୍ବରୁ ଯଦି ତାଲିକା ଦେଖିବେ ଆଉ ଗତକାଲିର ମଧ୍ୟ ତାଲିକା ଦେଖିବେ, ସେ କଥା ସବୁଠି ଗୋଟିଏ କଥା ସ୍ପଷ୍ଟ କି ନୂଆ ଚେହେରାକୁ ଏଥର ମଧ୍ୟ ଅଧିକ ଫୋକସ୍ କରାଯାଇଛି। ପୁରୁଖାମାନଙ୍କୁ ରାଜ୍ୟସ୍ତରର ଦାୟିତ୍ୱ ଦିଆଗଲା, ସେମାନେ ଭୁବନେଶ୍ୱର ଥାଇ କୋଅର୍ଡିନେଟ୍ କରିବେ, ଆଉ ଯୁବ ନେତାମାନେ, ନୂଆ ନେତାମାନେ ସେମାନେ ବର୍ତ୍ତମାନ ଗ୍ରାଉଣ୍ଡ ଉପରେ ମଧ୍ୟ ଫୋକସ୍ କରିବେ। କିନ୍ତୁ ଏଠି ଗୋଟେ ନୂଆ ଚେହେରା ବର୍ତ୍ତମାନ ଖୋଜିବାକୁ ଦଳ ଚେଷ୍ଟା କରୁଛି। ନୂଆ ଚେହେରାଙ୍କ ଆଭିମୁଖ୍ୟକୁ ନେଇ ନୂଆ ଚେହେରା ଯେଉଁମାନେ କାମ କରୁଛନ୍ତି ଗ୍ରାଉଣ୍ଡରେ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଛି। ଅର୍ଥାତ୍ ଆପଣ ଯଦି ଦେଖିବେ ଗତକାଲି ତାଲିକାରେ ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, ରମେଶ ଚାଉ ପଟ୍ଟନାୟକ ପୁରୁଣା ନେତା ଥିଲେ, ଦୀର୍ଘ ବର୍ଷର ଅଭିଜ୍ଞତା, ତାଙ୍କୁ ଦଳ ମଧ୍ୟ ବାଦ ଦେଇଛି। ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଏଠି ଦଳ ଭରସା କଲା। ଦେବାଶିଷ ସାମନ୍ତରାୟଙ୍କ ଦଳ ତାଙ୍କୁ ସେଠି କାଟି ପ୍ରଫୁଲ୍ଲ ସିଂଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିବେ କଳାହାଣ୍ଡି କଥା କୁହନ୍ତୁ, ପୁଷ୍ପେନ୍ଦ୍ର ସିଂହ ଦେବଙ୍କ ଜାଗାରେ ସେଠି ଆପଣ ଦେଖିବେ ପ୍ରଦୀପ ଦିଶାରୀ। ବଡ଼ କଥା ହେଉଛି ୟା ଭିତରେ ପ୍ରଦୀପ ଦିଶାରୀଙ୍କ କଥା କୁହନ୍ତୁ, ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ଉଭୟ କଂଗ୍ରେସ ଦଳରେ ସେମାନେ ଥିଲେ। କଂଗ୍ରେସର ପୂର୍ବରୁ ମଧ୍ୟ ରହିଥିଲେ। 2019 ନିର୍ବାଚନ ପୂର୍ବରୁ ସେମାନେ ବିଜୁ ଜନତା ଦଳକୁ ଆସିଲେ, ଟିକେଟ୍ ପାଇଲେ, ଜିତିଲେ ମଧ୍ୟ। ଏଥର କିନ୍ତୁ ବିକ୍ରମ ପଣ୍ଡା ହାରିଛନ୍ତି, ପ୍ରଦୀପ ଦିଶାରୀ ପୁନର୍ବାର ଜିତିଛନ୍ତି ବିଜେଡି ଟିକେଟରୁ ଦୁଇଥର ପାଇଁ। ତେଣୁ ଦଳ ପୂର୍ବ କଂଗ୍ରେସ ନେତା ହେଲେ ମଧ୍ୟ ସେମାନଙ୍କୁ ଦଳ ଏଠି ଗୋଟେ ଗ୍ରୁମ୍ ଅପ୍ କରିବାକୁ ଚାହୁଁଛି। ସେମାନଙ୍କୁ ଯେହେତୁ ଗୋଟେ ପପୁଲାରିଟି ରହିଛି, ଗ୍ରାଉଣ୍ଡରେ ତାଙ୍କର ଦବଦବା ରହିଛି, ତେଣୁ ତାଙ୍କର ସାଙ୍ଗଠନିକ ଦାୟିତ୍ୱ, ତାଙ୍କ ସାଙ୍ଗଠନିକ ଦକ୍ଷତାକୁ ଦଳ ମଧ୍ୟ ୟୁଟିଲାଇଜ କରିବାକୁ ଚେଷ୍ଟା କରୁଛି ବୋଲି କୁହାଯାଇପାରିବ। ତୃତୀୟତଃ ଆପଣ ଦେଖିବେ, ଯେତେବେଳେ ସରକାରୀ ଦଳ ନାହିଁ, ତେଣୁ ସମସ୍ତଙ୍କୁ ମାପିଚୁପିକି ମଧ୍ୟ ଦଳ ଦାୟିତ୍ୱ ଦେଉଛି।
ନା ଅଜେଶ, ଆଉ ଗୋଟିଏ କଥା ରହୁଛି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ବିରୋଧୀ ଆସନରେ ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଅଛି, ତେଣୁ ସମସ୍ତଙ୍କୁ ସୁଯୋଗ ଦେଉଛି, ସମସ୍ତଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛି। ଇଏ ଗୋଟିଏ କାରଣ ନା ଯେଉଁ 24 ନିର୍ବାଚନରେ ଦଳ ଯେଉଁଭଳି ଭାବେ ପରାଜୟ ସହିଲା, ଯେଉଁଠି ଅଧିକ ଆସନ ପାଇଲା ନାହିଁ, ସେ ସବୁ ସ୍ଥାନରେ କେବଳ ଜିଲ୍ଲା ସଭାପତିଙ୍କ ନାଁ ପରିବର୍ତ୍ତନ କରାଯାଉଛି ଏବଂ ନୂଆ ଚେହେରାକୁ ସାମ୍ନାକୁ ଅଣାଯାଉଛି?
ଦେଖନ୍ତୁ, ଆପଣ ଯଦି ଏଇ ଗତକାଲିର ଯୋଉ 4 ଜିଲ୍ଲା କଥା କହିବେ, ଗଞ୍ଜାମ କଥା କୁହନ୍ତୁ, କଟକ, କଳାହାଣ୍ଡି ଆଉ ଆପଣ ଦେଖିବେ କେନ୍ଦ୍ରାପଡ଼ା, ଏ 4 ଜିଲ୍ଲାରେ ଦେଖିବେ 4 ସଂସଦୀୟ କ୍ଷେତ୍ର ମଧ୍ୟ ଯେହେତୁ ଯାଉଛି, 4 ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ଦବଦବା ଥିଲା। ବିରୋଧୀଙ୍କ ପାଇଁ ଏଠି ଗୋଟେ ଅଛୁଆଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ କ୍ଲିନ୍ ସୁଇପ୍ କରୁଥିଲା ବିଜୁ ଜନତା ଦଳ। ଆଉ ପଞ୍ଚାୟତ ନିର୍ବାଚନରେ ମଧ୍ୟ 2017 22 ପଞ୍ଚାୟତ ନିର୍ବାଚନରେ ମଧ୍ୟ ତା ମଧ୍ୟ ପ୍ରତିଫଳିତ ହୋଇଥିଲା, ବିଜୁ ଜନତା ଦଳ ଏଠି କ୍ଲିନ୍ ସୁଇପ୍ କରିଥିଲା। କିନ୍ତୁ 24 ନିର୍ବାଚନରେ ଅନେକ ସ୍ଥାନରେ ମଧ୍ୟ ଦଳ ହାରିଲା। ଗଞ୍ଜାମ ଜିଲ୍ଲାରେ 11 ଆସନ ମଧ୍ୟ ପୋଛି ନେଲା ଭାରତୀୟ ଜନତା ପାର୍ଟି, ହିଞ୍ଜିଳି ଛାଡ଼ିଦେଲେ ଆଉ ଏଠି ବିଜୁ ଜନତା ଦଳ ଖାତା ଖୋଲି ପାରିଲା ନାହିଁ ଅନ୍ୟ କେଉଁଠି। ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, କଟକ କଥା କୁହନ୍ତୁ, କଳାହାଣ୍ଡିରେ ସମାନ ଅବସ୍ଥା। ଯେଉଁଠି ଦେଖିବେ ବିରୋଧୀଙ୍କର ସେଠି ସତ୍ତା ନଥିଲା, ବିରୋଧୀମାନେ କମ୍ ଆସନ ପାଉଥିଲେ, ଏଥର ବିରୋଧୀ ମଧ୍ୟ ବିଜୁ ଜନତା ଦଳ ଉପରେ ମଧ୍ୟ ଭାରି ପଡ଼ିଲେ। ସେ ତମାମ ଜାଗାରେ ମଧ୍ୟ ଦଳ ଚିନ୍ତା କରିଛି କି କାହା ଉପରେ ଯେ ପୁରୁଖା ନେତାମାନେ ଥିଲେ ସେମାନଙ୍କୁ ମଧ୍ୟ ଦଳ ଏଥର ଭରସାକୁ ନେଇନାହିଁ। ଅର୍ଥାତ୍ ହୁଏତ ସେମାନଙ୍କର କିଛି ନା କିଛି ଗୋଟେ ଲାକୁନା ରହିଛି କିମ୍ବା ଦଳ ଅନୁଭବ କରିଛି କି ନୂଆ ନେତୃତ୍ୱ ଦେଲେ ହୁଏତ ଦଳ ଆଗାମୀ ସମୟରେ ଭଲ କରିବ। ପୁରୁଣା ନେତୃତ୍ୱକୁ ଆଉ ଲୋକମାନେ ଭରସାକୁ ନେଇପାରୁନାହାନ୍ତି। ଅନେକ ସ୍ଥାନରେ ରହିଛି କିଛି ଅସନ୍ତୋଷ ମଧ୍ୟ ରହିଛି, ମନୋମାଳିନ୍ୟ ରହିଛି। ଏ ତମାମ କଥାକୁ ଚିନ୍ତା କରି ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ବିଜୁ ଜନତା ଦଳ ଘର ସଜାଡ଼ିଛି ବୋଲି କୁହାଯାଉଛି। ଅନେକ ସ୍ଥାନରେ ପୂର୍ବରୁ ଦେଖିବେ ଯେଉଁ ଜିଲ୍ଲା ଦାୟିତ୍ୱ ଥିଲା, ଅନେକ ପୁରୁଖା ନେତା ଦାୟିତ୍ୱ ପାଇଛନ୍ତି। ଆପଣ ପ୍ରଦୀପ ଅମାତଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। କିନ୍ତୁ କିଛି ସ୍ଥାନରେ ଯେଉଁମାନଙ୍କର ଭରସା ରହିଛି ନେତାଙ୍କ ଉପରେ, ଯେଉଁମାନଙ୍କର କିଛି ଅସନ୍ତୋଷ ନାହିଁ, ଯେଉଁ ନେତାଙ୍କୁ ନେଇ କିଛି ମନୋମାଳିନ୍ୟ ନାହିଁ, ହୁଏତ ସେ ସ୍ଥାନରେ ରିପିଟ୍ କରାଯାଇଛି। ଆଉ ଯେଉଁ ସ୍ଥାନରେ କିଛି ମନୋମାଳିନ୍ୟ ରହିଛି, ଯେଉଁଠି କିଛି ଆପଣ ଦେଖିବେ ନେତାଙ୍କୁ ନେଇ ଅସନ୍ତୋଷ ରହିଛି, ସେ ସ୍ଥାନରେ ମଧ୍ୟ ନୂଆ ମୁହଁ ଅଣାଯାଇଛି। ଆଉ କିଛି ପୁରୁଖା ବିଧାୟକ ଯେଉଁମାନେ ଯେହେତୁ ପରାସ୍ତ ହୋଇଛନ୍ତି, ସେମାନଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇ ଦଳ ତାଙ୍କୁ ସେଠି ରିପିଟ୍ କରୁଛି। ଆଉ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ଦେଇ ଗୋଟେ ଆଗାମୀ ସମୟ ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛି।
ଆଗାମୀ ସମୟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ସେହି ଅନୁସାରେ କେମିତି ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ ତାହା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜୟ ଯୋଡ଼ି ହେଇଥିଲେ, ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।